ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, DSC Odisha ତରଫରୁ ପୁଣି ଗୋଟିଏ ଆପଣଙ୍କର ନୂଆ ନୋଟିସ୍ ଦେଖିବା ପାଇଁ ଆପଣମାନଙ୍କୁ ମିଳିଯାଉଛି। ତେବେ ଏଇ ନୋଟିସ୍ର କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ନୋଟିସ୍ ଦେଖିବା ଆଗରୁ ମୁଁ କହିବାକୁ ଚାହିଁବି ଯେ ଆପଣଙ୍କର DSC Odisha ପ୍ରାୟତଃ ମ୍ୟାକ୍ସିମମ୍ ଯେଉଁ ରହିଛନ୍ତି, କିଛି ପିଲାମାନଙ୍କୁ ଏଇ ମେସେଜଟି କରିଛନ୍ତି ଯେ "Dear applicant, it has come to the notice of DSC Odisha that you have submitted more than one online application for same post, so the admit card shall be issued for the latest submitted complete application and the other application will be cancelled. Regard, DSC." ଅର୍ଥାତ୍ ଯେଉଁମାନେ ବି ଏଇ ମେସେଜଟିର ଅର୍ଥ ବୁଝିପାରିଲେ ନାହିଁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଯେପରିକି କିଛି କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିଥିବେ ବୋଥ୍ ଆପଣଙ୍କର TGT arts ପାଇଁ ଆଉ TGT Sanskrit ପାଇଁ, କିମ୍ବା TGT Hindi କିମ୍ବା TGT arts, ଏହିପରି ଭାବରେ କିଛି ଆପ୍ଲାଏ କରିଥିବେ, କିମ୍ବା କିଛି ଆପଣଙ୍କର ଆପ୍ଲାଏ କରିଥିବେ TGT ଆପଣଙ୍କର PCM, TGT CBZ। କିଛି ପିଲା ଆପଣଙ୍କର ବୋଥରେ ଡିଗ୍ରୀ ତାଙ୍କର ରହିଥିବ, ସେମାନେ ଯେଉଁ ରହିଛନ୍ତି ବୋଥ୍ ଇଏରେ ସେମାନେ BEd କରିଥିବେ। ତେଣୁ ସେମାନେ ସେମିତି ସେଇ କ୍ୟାଟାଗୋରୀର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର DSC Odisha ଏଇ ନୋଟିସ୍ଟି ଆପଣଙ୍କର ବାହାର କରିଛି ଯେ ଯେଉଁମାନେ ବି ଦୁଇଟି ଆପଣଙ୍କର ଆପ୍ଲାଏ କରିଥିଲେ, ଦୁଇଟି ଆପଣଙ୍କର ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ତେବେ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଛି, ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ। ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଏକ୍ଜାମ୍ ଦେବା ପାଇଁ ଆପଣଙ୍କୁ କୁହାଯାଇଛି, କେବଳ ସେଇଟି ହିଁ ଆପଣଙ୍କ ଭ୍ୟାଲିଡ଼ ରହିବ। ଅଦର ଯେଉଁଟା ଆପଣମାନେ ଆପ୍ଲାଏ କରିଥିଲେ, ଆପଣମାନେ ପଇସା ଦେଇକି ଆପ୍ଲାଏ କରିଥାନ୍ତୁ କିମ୍ବା ଆପଣମାନେ ଅନକମ୍ପ୍ଲିଟ୍ ରଖିଥାନ୍ତୁ ଆପ୍ଲିକେସନ୍ଟିକୁ କିମ୍ବା କମ୍ପ୍ଲିଟ୍ ରଖିଥାନ୍ତୁ, ଯାହା ବି କୁହାଯାଉ ନା କାହିଁକି, ଅଦର ଆପ୍ଲିକେସନ୍କୁ ଆପଣଙ୍କର ଯେଉଁ ରହିଛି କ୍ୟାନସଲ୍ ଏଠାରେ କରିଦିଆଯାଇଛି। ଏହା ଆପଣଙ୍କର DSC Odisha ତରଫରୁ କୁହାଯାଇଛି। ତ ଯେଉଁମାନେ ବି ଗୋଟେରୁ ଅଧିକ ଆପଣଙ୍କର ଆପ୍ଲାଏ କରିଥିଲେ, ଗୋଟିଏ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ରେ ଆଡ଼ମିଟ୍ କାର୍ଡ଼ରେ ମେନସନ୍ କରାଯାଇଛି, ଆପଣମାନେ ସେଇଟିକ ହିଁ ଯେଉଁ ରହିଛି ସେଇ ପୋଷ୍ଟ ପାଇଁ କେବଳ ଏକ୍ଜାମ୍ଟି ଦେଇପାରିବେ। ତାପରେ ଅଦର ନୋଟିସ୍ଟି କ'ଣ ରହିଛି ଆମେ ଦେଖିବା। ଦେଖିପାରୁଥିବେ, ଆପଣଙ୍କ DSC ଓଡ଼ିଶାରେ ଗୋଟେ ନୂଆ ନୋଟିସ୍ ଆପଣଙ୍କ ଏଠାରେ ଶୋ କରୁଛି। ଏଇ ନୋଟିସ୍ ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ଏହାକୁ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ତେବେ ଡାଉନଲୋଡ଼ କରିସାରିଲା ପରେ ଆମେ ଓପନ୍ କରିବା ଏହାକୁ। ତେବେ ଦେଖନ୍ତୁ, DSC Odisha ତରଫରୁ ଆପଣଙ୍କର ଏଠାରେ ଯେଉଁ ରହିଛି ନୋଟିସ୍ଟି ରହିଛି, ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ, 25/2/2022 ଆପଣଙ୍କର ରହିଛି। ଅଫିସ୍ ଅର୍ଡ଼ର ଆପଣଙ୍କର ରହିଛି, କ'ଣ ରହିଛି? "The following candidates in PWD category, as per information submitted in online application form, copy of disability certificate produced by the candidate who have applied for recruitment pursuant the advertisement number published by the Director Secondary Education Odisha, have been permitted to use service of scribe mentioned against their name and against their in the computer based test on their own request. The date and time of the online registration has been submitted by the website dscodisha.in as well in the admit card. The permission is subject to produce for the following documents exam center." ଅର୍ଥାତ୍ ଯେଉଁମାନେ PWD candidates ଅଛନ୍ତି, ତାଙ୍କ ପାଇଁ ଏଇ ଡକୁମେଣ୍ଟସ୍ ଗୁଡ଼ିକ ନେବା ପାଇଁ କୁହାଯାଇଛି। Link of signed copy of the application for permission use scribe with the photo candidates and scribe passed. ତାପରେ original valid disability certificate, original certificate in verification, original Aadhaar card for candidate scribe verification. ତାପରେ କପିଜ୍ ଅଫ୍ ଏବଭ୍ ଡକୁମେଣ୍ଟସ୍ ଆପଣଙ୍କର ରହିବା ଦରକାର। ତେବେ ଏତିକି ଆପଣଙ୍କର ଯେଉଁ ରହିଛି ରହିବା ଦରକାର। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିଥିଲେ, ସେମାନେ PWD candidates ଅଛନ୍ତି ଆଉ ସେମାନେ ଯେଉଁ ରହିଛନ୍ତି CBT exam ଦ୍ୱାରା ତାଙ୍କର ଟିକେ ପ୍ରୋବ୍ଲେମ୍ ହେବ, ମାଉସ୍ଟି ଟିକେ ଯେଉଁ ରହିଛି ମାଉସ୍କୁ ଚଲାଇବାର ପ୍ରୋବ୍ଲେମ୍ ହେବ, DSC Odisha ମଧ୍ୟ କହିଥିଲା। ତେବେ ତାଙ୍କର ଯେଉଁ ରହିଛି ଲିଷ୍ଟ ମଧ୍ୟ ଏଠାରେ ଜାରି କରିଦେଇଛି, ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ। କମ୍ପ୍ଲିଟ୍ ଲିଷ୍ଟ ଏଠାରେ ଚାଲି ଆସିଛି। ଯେଉଁମାନେ ବି ସ୍କ୍ରାଇବ୍ ପାଇଁ ଆପ୍ଲାଏ କରିଥିଲେ, ସେମାନେ ଯାଇକି ଏଠାରେ ଦେଖିପାରିବେ। ତ ଫ୍ରେଣ୍ଡ, ସେତିକି ରହିଥିଲା ନୋଟିସ୍ DSC Odisha ତରଫରୁ। ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କର ରହିଥିଲା। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।